ସୂର୍ଯ୍ୟ ପୂଜାର ଅନନ୍ୟ ପର୍ବ ଛଟ୍ ପୂଜା। ଜଳାଶୟରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିଛନ୍ତି ଶ୍ରଦ୍ଧାଳୁ। ପରିବାରର ମଙ୍ଗଳ କାମନା କରି ବିହାରୀ ସମ୍ପ୍ରଦାୟର ଲୋକମାନେ ନଦୀ ଘାଟରେ ସୂର୍ଯ୍ୟଙ୍କୁ ପୂଜା କରିଛନ୍ତି। ମହିଳା ପୁରୁଷମାନେ ଉପବାସ ରଖିଥିଲେ। ଛଟ୍ ପର୍ବ ପାଇଁ କୁଆଖାଇ ନଦୀ ଘାଟରେ ସ୍ୱତନ୍ତ୍ର ଆୟୋଜନ କରାଯାଇଥିବା ବେଳେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଆସନ୍ତାକାଲି ଭୋରରୁ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ବ୍ରତ ଭାଙ୍ଗିବେ ଶ୍ରଦ୍ଧାଳୁ। କୁଆଖାଇ ନଦୀ ପଠାରେ କିଭଳି ରହିଛି ପରିବେଶ, ସେଠାରେ ଅଛନ୍ତି ପ୍ରତିନିଧି ଦୀପକ ମଲ୍ଲିକ।
ଅସ୍ତ ହେଉଥିବା ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରି ଛଟ୍ ପୂଜା ପାଳୁଛନ୍ତି ଭକ୍ତମାନେ। ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଆମେ ବର୍ତ୍ତମାନ ଅଛୁ ନଦୀ କୂଳରେ, ଯେଉଁଠି ଛଟ୍ ପୂଜା ପାଳନ କରାଯାଉଛି। କେଉଁଭଳି ଢଙ୍ଗରେ ତାହାକୁ ପାଳନ କରାଯାଉଛି, ନଦୀର କୂଳେ କୂଳେ ବିଭିନ୍ନ ପ୍ରକାରର ପୂଜାର୍ଚ୍ଚନା ଏଠି କରାଯାଉଛି ଏବଂ ଆପଣ ଦେଖିପାରୁଥିବେ କଦଳୀ ଗଛ ପୋତା ଯାଇଛି ଏବଂ ଆଖୁ ଗଛ ମଧ୍ୟ ପୋତା ଯାଇଛି। ଯେଉଁମାନେ ଛଟ୍ ପୂଜା ପାଳୁଛନ୍ତି, ସେମାନେ ଯଦି ଅଛନ୍ତି, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଛଟ୍ ପୂଜା କେତେବେଳଠୁ ପାଳନ କରାଯାଏ, କ'ଣ ଏହାର ମହାତ୍ମା?
ଛଟ୍ ପୂଜା ଏ ହେଉଛି 4 ଦିନର ପରବ। ଏ 2 ଦିନ ପୂର୍ବ ଫାର୍ଷ୍ଟ ନହାୟ ଖାଏରେ ଆରମ୍ଭ ହୁଏ। ତାପରେ ହେଉଛି ଖରନାଟା। ଖରନା ପରେ 36 ଘଣ୍ଟାର ଉପବାସ ରୁହେ, ଯେଉଁଟା ଏ କାଲି ସକାଳେ ସୂର୍ଯ୍ୟ ଉଦୟ ହେବ, ସେଇ ସମୟ ତାଙ୍କୁ ସୂର୍ଯ୍ୟକୁ ଅର୍ଘ ଦିଆଯିବ। ଅର୍ଘ ଦିଆ ପଡ଼ିଲେ ପ୍ରସାଦ ମାନଙ୍କର ଗ୍ରହଣ କରିବେ।
କ'ଣ ସବୁ ରୀତିନୀତି ରହିଛି? ଆମେ ଦେଖୁଥିଲୁ ଅଭିର ଲଗାଉଥିଲେ ପରସ୍ପର ମଧ୍ୟରେ ଏବଂ କଦଳୀ ଗଛ ମଧ୍ୟ ପୂଜା କରାଯାଉଛି।
ଏ ଯୋଉ ପୂଜାଟା ଅଛି ସୂର୍ଯ୍ୟ ଭଗବାନ, ସୂର୍ଯ୍ୟ ଷଷ୍ଠୀ ବ୍ରତ ଥାଏ। ଏ ପୁରା ପ୍ରାକୃତିକ, ଯେତିକି ପ୍ରାକୃତିକ ଜିନିଷଟା ଅଛି ତା ଉପରେ ହିଁ ସବୁ ହେଉଛି। ଯେତେ ଫଳ ମୁନ୍ଦ ଏସବୁ ହେଉଛି, ସେ ତା ଉପରେ ହିଁ ସବୁ ତାର ପୂଜାଟା ହେଉଛି। ଯେମିତି ଆମ ସୃଷ୍ଟିରେ ସବୁଠୁ ମେନ୍ ଯୋଉଟା ଅଛି ପ୍ରାକୃତିକ ଜିନିଷ, କଦଳୀଟା ହେଲା, ଆଖୁଟା ହେଲା, ଅଦାଟା ହେଲା, ହଳଦୀ ହେଲା, ଏସବୁ ନର୍ମାଲ ଯୋଉଟା ପ୍ରାକୃତିକ ଜିନିଷ ଅଛି ତାଙ୍କର ହିଁ ପୂଜା। କି ଆମ ଜୀବନରେ କେତେ ମହତ୍ଵ ଅଛି ପ୍ରାକୃତିକ ଜିନିଷରେ।
ଶ୍ଲୋକ ଟିକେ ଶୁଣିବା ପାଇଁ ଚାହିଁବା। ଯେଉଁ ପୂଜା ହେଉଛି, ଯେଉଁ ଶବ୍ଦ ଉଚ୍ଚାରଣ କରାଯାଉଛି, ସେ ସମ୍ପର୍କରେ ଆମେ ଟିକେ ଶୁଣିବା ପାଇଁ ଚାହିଁବା।
आमा हमू चले में गोदिया में रोवेल विनीत बाबू, आमा हमू चले में घाट अरे गोदिया में रोवे आरुष बाबू।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ପୁରା ଦୃଶ୍ୟ ଯେ କେଉଁଭଳି ଭାବରେ ଛଟ୍ ପୂଜା ଏଠାରେ ପାଳନ କରାଯାଉଛି ଏବଂ ସପରିବାର ସମସ୍ତେ ଏକାଠି ହୋଇ ଛଟ୍ ପୂଜା ପାଳନ କରୁଛନ୍ତି। ମ୍ୟାଡ଼ାମ, ଏ ଯେଉଁ ଛଟ୍ ପୂଜା କେତେବେଳଠୁ ଆରମ୍ଭ ହେଇଥିଲା ଏବଂ ଏ ପୂଜାର କ'ଣ ମହାତ୍ମା ରହିଛି? ଛଟ୍ ପୂଜା कैसे पालन हुआ?
छठ पूजा तो बहुत बड़ा माता है। इनके मतलब 5 बजे अस्त में होते हैं और सुबह 7 बजे सूर्य उदय के होते हैं पूजा इनका।
यहाँ व्यवस्था किस तरह है पूजा करने की?
व्यवस्था तो बहुत अच्छा है इस बार, पिछले बार से भी अच्छे है इस बार।
ମାତାରାଣୀଙ୍କ ପାଇଁ ଯେଉଁ ସବୁ ବ୍ୟବସ୍ଥା ହେବା କଥା ଏଠି ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଥିବା କହୁଛନ୍ତି ମହିଳାମାନେ। ଅନ୍ୟପଟେ ଯେହେତୁ ସୂର୍ଯ୍ୟ ଉଦୟ ପୂର୍ବରୁ ବା ଅସ୍ତ ପୂର୍ବରୁ ଏହି ପୂଜା ଆରମ୍ଭ କରାଯାଇଥାଏ, ତେଣୁ ଏହି ପୂଜା ଧୀରେ ଧୀରେ ସରିବାକୁ ଯାଉଛି ଏବଂ ଏବେ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ପୂଜାରେ ଲାଗି ରହିଛନ୍ତି, ଯେଉଁମାନେ ବିଳମ୍ବରେ ଆସିଛନ୍ତି। କିନ୍ତୁ ଏଠି 4ଟା ବେଳଠୁ ପୂଜା ଚାଲିଲାଣି ଏବଂ ସମସ୍ତେ ପୂଜାରେ ନିଜକୁ ନିଜକୁ ନିମଗ୍ନ କରିଥିବାର ଏ ହେଉଛି ଦୃଶ୍ୟ। ଏବଂ ନିକଟରେ କଦଳୀ ଗଛ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରାକୃତିକ ଜିନିଷର ପୂଜା ମଧ୍ୟ କରାଯାଉଥିବା ପୂର୍ବରୁ ପ୍ରତିକ୍ରିୟାରେ ଶୁଣୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।